ତୁଟିଲା ବିବାଦ, ସାଢେ ଚାରିମାସର ଅପେକ୍ଷାର ଘଟିଲା ଅନ୍ତ। ମହିମା ସାଧୁଙ୍କ ପାଇଁ ନିର୍ମାଣ ହେବ ଧୂନୀ ମନ୍ଦିର। ହଁ ଆଜ୍ଞା, ଶେଷରେ ମହିମା ଗାଦି ପରିସରରେ କୌପୁନଧାରୀ ମହିମା ସାଧୁଙ୍କ ପାଇଁ ପୁନଃ ନିର୍ମାଣ ହେବ ଉପାସନା ପୀଠ। ସେଥିପାଇଁ ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ସରିଛି। ଗାଦି ମନ୍ଦିରକୁ ଲାଗିଥିବା ଦଲକ ଜାଗାରେ କୌପୁନଧାରୀ ମହିମା ସାଧୁଙ୍କ ପାଇଁ ନିର୍ମାଣ ହେବ ଧୂନୀ ମନ୍ଦିର, ବତୀ ମନ୍ଦିର ଓ ଭେକ ମନ୍ଦିର। ଜିଲ୍ଲା ପ୍ରଶାସନ, ଆଞ୍ଚଳିକ କମିଟି ଓ ସାଧୁ ସନ୍ଥଙ୍କ ମଧ୍ୟରେ ଆପୋଷ ଆଲୋଚନା ପରେ ସମାଧାନର ବାଟ ବାହାରିଛି।
ବିଶ୍ୱର ଅନନ୍ୟ ଧର୍ମ ମହିମା ଧର୍ମ ଆମ ଢେଙ୍କାନାଳରେ, ଆମ ଜୋରନ୍ଦାରେ, ଏଇଥିପାଇଁ ଆମେ ଗର୍ବିତ। ଭାଙ୍ଗିବା ଅପେକ୍ଷା ଯୋଡ଼ିବା, ତିଆରି କରିବା, ନିର୍ମାଣ କରିବାରେ ଆମେ ବିଶ୍ୱାସ କରୁ। ଲୋକମାନଙ୍କ ଭିତରେ ଆନନ୍ଦ ଉତ୍ସାହ ଭରି ରହିଛି। ସମସ୍ତ ବାବା, ହଜାର ହଜାର ଏଠିକାର ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ କମିଟି, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସମସ୍ତେ ଆମେ ଏଥିରେ ଜଡ଼ିତ ଅଛୁ। ଯାହା ବି ହେଉଛି ଭଲ ହେଉଛି, ସମସ୍ତଙ୍କ ମଙ୍ଗଳ ହେଉ।
ଆଜି ସେ ଅଲେଖ ମହିମା ମହାପ୍ରଭୁଙ୍କର ଆଶୀର୍ବାଦରୁ ତ ଆମର କୃପାସିନ୍ଧୁଙ୍କ ଆଶୀର୍ବାଦରୁ ଆଜି ସମସ୍ତ ଅଞ୍ଚଳବାସୀ ଏବଂ ସମସ୍ତ ସାଧୁ ଭକ୍ତଙ୍କର ଆପତ୍ତି ଅଭିଯୋଗ ସେ ଅଲେଖ ମହିମା ମହାପ୍ରଭୁଙ୍କ ନିମିତ୍ତ ଆମେ ପ୍ରାର୍ଥନା କରୁଛୁ। ଆଉ ପ୍ରଭୁ ଆମର ଏ ମଠ ମନ୍ଦିର ଆପଣଙ୍କର ନାମଧାମ ସମସ୍ତ ହେଉଛି ନଷ୍ଟ କରିଦେଇଛନ୍ତି, କିନ୍ତୁ ଆମର ସମସ୍ତ ଭକ୍ତ ପିତାମାତା ସାଧୁସନ୍ଥ ଆପଣଙ୍କ ପାଦପଦ୍ମରେ ଶରଣ ପଶିବୁ। ଦୁଃଖ ସୁଖ ଜଣାଇବା ପାଇଁ ଆମର ମଠ ମନ୍ଦିର ସବୁ ନଷ୍ଟ ହୋଇଯାଇଛି। ସେଥିପ୍ରତି ଆଞ୍ଚଳିକ ଆମର ଯେତେ ଆମ ଜଗତ ଭଗତ ପିତାମାତା ସମସ୍ତଙ୍କର ସାହାଯ୍ୟ ସହଯୋଗ କ୍ରମେ ଆଜି ସମସ୍ତ ଭକ୍ତ ପିତାମାତା ଆସି ଏକତ୍ରିତ ହୋଇ ଏହି ଦଲକ ଜାଗାରେ ଆମର ପୁନରୁଦ୍ଧାର ଉଦ୍ଧାର ନିମନ୍ତେ ଆମର ଯେଉଁ ଅଖଣ୍ଡବତୀ ମନ୍ଦିର, ଜ୍ୟୋତି ମନ୍ଦିର, ଧୁନି ମନ୍ଦିର ଥିଲା, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି ଦଲକରେ ସମସ୍ତଙ୍କର ସହମତି କ୍ରମେ ଭୂମି ପୂଜା କରାଯାଉଛି।
ଏସବୁ ମହାପ୍ରଭୁଙ୍କର ଆଶୀର୍ବାଦ। ମହିମା ଗୋସାଇଁ ଯେଉଁ ଧର୍ମ ଦେଇଛନ୍ତି, ଏ ହେଉଛି ଶୂନ୍ୟ ଧର୍ମ। ଚାରି ଯୁଗ ଭିତରେ ଏ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ ବୋଲି କୁହାହେଉଛି। କାରଣ ଭୀମ ଭୋଇ ଲେଖିଛନ୍ତି, ସର୍ବଧର୍ମ ପରେ ଶ୍ରେଷ୍ଠ ଭକ୍ତି ମୁକ୍ତିର ନ ସଂଶୟ। କାହିଁକି ଶ୍ରେଷ୍ଠ ଧର୍ମ ବୋଲି ମହିମା ଗୋସାଇଁ କହିଲେ? ଏ ଧର୍ମରେ ଯେଉଁ ପବିତ୍ରତା ରହିଛି, ଯେଉଁ ନିର୍ମଳ ଭାବମୂର୍ତ୍ତି ରହିଛି, ସ୍ୱୟଂ ଶୂନ୍ୟ ବ୍ରହ୍ମଙ୍କୁ ଆମେ ଉପାସନା କରୁଛୁ। ତେଣୁ ସେଇ ହିସାବରେ ମହିମା ଗୋସାଇଁ ଏ ଧର୍ମ ପ୍ରଚାର କଲେ। ତେଣୁ ଆଜି ଆମର ଯେଉଁ ଶୁଭ ଦିନ, ଆଜି ଗୋଟେ ସ୍ମରଣୀୟ ଦିନ। କାରଣ ମହିମା ଗୋସାଇଙ୍କର ଯେଉଁ ଅଖଣ୍ଡ ସିଦ୍ଧ ବଡ଼ କୃପା ସିନ୍ଧୁ ବାବା ମାହାଳ ମୂଳରେ ଯେଉଁ ଅଖଣ୍ଡବତୀ ଅଖଣ୍ଡ ଧୁନି ସ୍ଥାପନ କରିଥିଲେ, ତାକୁ ବକଳ ବାବାମାନେ ଯେଉଁ ଧ୍ୱଂସ କରିଦେଲେ, ତାର ପରିସମାପ୍ତି ଆଜି ଆଣି ଘଟିଲା।
ଗତ ନଭେମ୍ବର ମାସ 22 ତାରିଖରେ ତୃତୀୟ ବେଢ଼ା ପରିସରରେ ଥିବା କୌପୁନଧାରୀ ମହିମା ସମାଜ ସାଧୁଙ୍କ ଉପାସନା ପୀଠକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଭାଙ୍ଗି ଦିଆଯାଇଥିଲା, ଯାହାକୁ ନେଇ ଉଭୟ ବକଳଧାରୀ ଓ କୌପୁନଧାରୀ ମହିମା ସମାଜ ମଧ୍ୟରେ ବହୁ ବାଦ ବିବାଦ ଲାଗି ରହିଥିଲା। ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଉଭୟ ବକଳଧାରୀ ଓ କୌପୁନଧାରୀ ମହିମା ସାଧୁଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏପରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ମାଘ ମେଳା ପରେ ସମାଧାନ ପ୍ରତିଶ୍ରୁତି ଦିଆଯିବା ପରେ କୌପୁନଧାରୀ ମହିମା ସାଧୁମାନେ ମାଘ ମେଳାରେ ସହଯୋଗ ପାଇଁ ସମ୍ମତି ପ୍ରଦାନ କରିଥିଲେ। ଫଳରେ ବିଶ୍ୱ ପ୍ରସିଦ୍ଧ ମାଘ ମେଳା ସମ୍ଭବ ହୋଇପାରିଥିଲା। ଆଜି ଏହି ଭୂମି ପୂଜନ ଅବସରରେ ଗନ୍ଦିଆ ବ୍ଲକର 29ଟି ପଞ୍ଚାୟତର ହଜାର ହଜାର ସାଧୁସନ୍ଥ, ମହିମା ଭକ୍ତ ଯୋଗ ଦେଇଥିଲେ। ଘଣ୍ଟ, ଘଣ୍ଟା, ଶଙ୍ଖ ଧ୍ୱନି, ମନ୍ତ୍ରପାଠ ଓ ଅଲେଖ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ଉପାସନା ପୀଠ ପାଇଁ ଆଜି ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଗୋଟିଏ ପଟେ କୌପୁନଧାରୀ ମହିମା ସାଧୁ ଖୁସି ଥିବା ବେଳେ ଅନ୍ୟପଟେ କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଗ୍ରହଣ କରିପାରିନାହାନ୍ତି ବକଳଧାରୀ ମହିମା ସନ୍ନ୍ୟାସୀ।
ଆମେ ଏଇ ବଡ଼ମଠର ପରିଚାଳନା ଦାୟିତ୍ୱରେ ଅଛୁ। ଏବେ ଆଗରୁ ତ ଏଇ ଯେଉଁ ପ୍ରଶାସନ ଭାଙ୍ଗିଲା, ଏଇ କଥା ନେଇକି ବହୁତ ବାଦାନୁବାଦ ହେଇଛି, ବହୁବାର ମଧ୍ୟ ମିଟିଂ କରାଯାଇଛି। ତେଣୁ ଏବେ ବର୍ତ୍ତମାନ ଏମାନେ ଜବରଦସ୍ତି ଆସିକି ଏଇ ଆଞ୍ଚଳିକ ଲୋକ ବା ସେ ସାଧୁମାନେ ଜବରଦସ୍ତି କରିକି କିପରି କଥାବାର୍ତ୍ତା ତ ତୁମେ ସବୁ ଏବେ ଶୁଣୁଛ, କିନ୍ତୁ ଆର ଯେଉଁ ଆପୋଷି ବୁଝାମଣା ହେବା ପାଇଁକି ଆମର ବାବାମାନେ ସ୍ଥିର କରିଥିଲେ, ଆପୋଷି ଭାବରେ କିଛି ଥଇଥାନ କରିବା ପାଇଁକି କଥା ମଧ୍ୟ ଆମେ ହେଇଥିଲୁ। କିନ୍ତୁ ଏମାନେ ସବୁ ବ୍ୟଗ୍ର ଭାବରେ କହୁଛନ୍ତି ଯେ ଆମକୁ ଶୀଘ୍ର ଜାଗା ଦେଇଦିଅନ୍ତୁ। କିନ୍ତୁ ଜାଗା ଦେବା ପାଇଁକି ଯେଉଁ 100 ବର୍ଷର ଏସବୁ ଦ୍ୱନ୍ଦ୍ୱବାଦ ଲାଗିଥିଲା, ତାର ସମାଧାନ ହେବା ପାଇଁକି ସମୟ ସାପେକ୍ଷ ଦରକାର। କିନ୍ତୁ ଏମାନେ ସେଇ ସବୁ କଥାକୁ ଅପେକ୍ଷା ନ କରି ଏପରି ଜୋର ଜୁଲୁମ କରିକି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ଆମେ ତ ଏ ସମସ୍ୟା ସାଙ୍ଗରେ ଦୀର୍ଘ ଦିନ ହେଲାଣି ଅଛନ୍ତି। ଆଗରୁ ମଧ୍ୟ ଆମେ ଆସିଛେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯାହା ହଉ, ଇଏ କ'ଣ କି ବହୁତ ଲୋକ, ହଜାର ହଜାର ଲୋକଙ୍କର ଗୋଟେ ଆସ୍ଥାର ବିଷୟ ଥିଲା।
ଯେଉଁ ଭାଙ୍ଗିଥିଲା ବି ଗୋଟେ ସମସ୍ତଙ୍କ ମନରେ କଷ୍ଟ ଥିଲା, ଦୁଃଖ ଥିଲା। ତ ମୋତେ ଲାଗୁଛି ଆଜି ପୁରା ଏ ପରିବେଶ ଦେଖିଲା ପରେ ମୁଁ ମଧ୍ୟ ଗୋଟେ ଭାବ ଗଦଗଦ ହେଇଯାଉଛି, କାରଣ ଅନେକ ଲୋକ ଆଜି ଖୁସିରେ କାନ୍ଦୁଛନ୍ତି, ହସୁଛନ୍ତି। ଗୋଟେ ଭକ୍ତମାନଙ୍କ ଭିତରେ ଗୋଟେ ଭଲ ପୁନଃ ଜାଗରଣ ତିଆରି ହେଇଛି।
ଘଟିଲା ପ୍ରତୀକ୍ଷାର ଅନ୍ତ। ଏବେ ଖୁସି କୌପୁନଧାରୀ ମହିମା ସାଧୁ, କାହିଁକିନା ଏବେ ସେମାନଙ୍କର ନିର୍ମାଣ ହେବ ଧୂନୀ ମନ୍ଦିର, ବତୀ ମନ୍ଦିର ଓ ଭେକ ମନ୍ଦିର। ହେଲେ ବକଳଧାରୀ ମହିମା ସନ୍ନ୍ୟାସୀ କାହିଁକି ଗ୍ରହଣ କରିପାରୁନାହାନ୍ତି? ପୁଣି କିଛି ନୂଆ କିଏ ପଶିବ କି? ଏ ପ୍ରଶ୍ନର ଉତ୍ତର ତ ଏବେ ଆଗାମୀ ଦିନରେ ହିଁ ମିଳିବ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।